ମେଳିକୁ ଅରୁଣ ସାହୁଙ୍କ ସମର୍ଥନ। ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ଦଳ ସପକ୍ଷରେ କାମ କରୁଛନ୍ତି। ନବୀନ ପଟ୍ଟନାୟକ ଜିନ୍ଦାବାଦ ମଧ୍ୟ ସେମାନେ କହୁଥିଲେ। ନବୀନ ବିଜେଡିରେ ଜଣେ ମାତ୍ର ନେତା। ପୂର୍ବତନ ବିଧାୟକମାନେ ନବୀନ ପଟ୍ଟନାୟକ ଜିନ୍ଦାବାଦ କହି ବିଜେଡିକୁ ସମର୍ଥନ କରୁଛନ୍ତି। ଏହାକୁ ଅନ୍ୟଥା କିଛି ନେବାର ଆବଶ୍ୟକତା ନାହିଁ ବୋଲି ଅରୁଣ ସାହୁ କହିଛନ୍ତି। ସବୁବେଳେ ସବୁ ନେତା ନେତୃତ୍ୱକୁ ସୁଯୋଗ ଦେବାର ଆବଶ୍ୟକତା ରହିଛି। ଯଦି କେହି ଯୁବ ନେତାଙ୍କ କଥା କହୁଛନ୍ତି, ଭଲ ଭୁଲ କିଛି କହିହେବ ନାହିଁ ବୋଲି ସେ କହିଛନ୍ତି ଏବଂ ଯୁବ ନେତୃତ୍ୱକୁ ପ୍ରାଧାନ୍ୟ ଦେଲେ ଦଳ ସୁଦୃଢ଼ ହେବ। ଯୁବ ନେତୃତ୍ୱମାନେ ଦଳକୁ ମଜବୁତ କରିବା କ'ଣ ଭୁଲ କି ବୋଲି ପ୍ରଶ୍ନ କରିଛନ୍ତି ଅରୁଣ ସାହୁ। ଗତକାଲି ଚନ୍ଦକାରେ, ଇଏ ହେଉଛି ସେଇ ଚିତ୍ର, ଗତକାଲି ଚନ୍ଦକାରେ ସମସ୍ତ ପୂର୍ବତନ ବିଧାୟକମାନେ, ଯୁବ ନେତାମାନେ ଯେତେବେଳେ ଏକଜୁଟ ହୋଇଥିଲେ, ମେଳି କରିଥିଲେ ଏବଂ ଭୋଜିଭାତର ଆସର ମଧ୍ୟ ଜମିଥିଲା, ତାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ବଢ଼ିଥିଲା। ଆଜି ଏ ସମ୍ପର୍କରେ ଅରୁଣ ସାହୁ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କୁ ଯେତେବେଳେ ପଚରାଯାଇଥିଲା, ସେ କହିଛନ୍ତି ଯେ ସମସ୍ତେ ମିଶିବା ଏବଂ ସେ ସ୍ଥାନରେ ନବୀନ ପଟ୍ଟନାୟକଙ୍କର ନାରା ବାଜୁଥିଲା, ନବୀନ ପଟ୍ଟନାୟକ ଜିନ୍ଦାବାଦ ମଧ୍ୟ କହୁଥିଲେ। ତେଣୁ ଯୁବ ନେତୃତ୍ୱମାନେ ଗୋଟିଏ ଜାଗାରେ ଏକଜୁଟ ହେବା, ଏ କଥାକୁ ଅନ୍ୟଥା ନେବାର ଆବଶ୍ୟକତା ନାହିଁ। ସବୁବେଳେ ସବୁ ନେତୃତ୍ୱକୁ ସୁଯୋଗ ଦେବାର ଆବଶ୍ୟକତା ରହିଛି ବୋଲି ଅରୁଣ ସାହୁ କହିଛନ୍ତି।
ନବୀନଙ୍କ ନେତୃତ୍ୱ ସର୍ବମାନ୍ୟ, ଏକଥା ସମସ୍ତେ କହୁଛନ୍ତି। ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ନେତୃତ୍ୱରେ ଚାଲିଛି, ଏଇଟା ତ କିଛି ଭୁଲ କଥା ନୁହଁ, ଏଇଟା ଏକଦମ 100% ଠିକ କଥା। କିଏ କୋଉଠି ଭେଟଘାଟ ହେବେ, କ'ଣ ଆଲୋଚନା କରିବେ, ତାକୁ ନେଇକି ଚର୍ଚ୍ଚା ଯଦି ହଉଛି, ଗୋଟେ କଥା ଜନ୍ମ ନ ନେବା ପୂର୍ବରୁ ତାକୁ ପ୍ରେଡିକ୍ଟ କରିବା ଠିକ ହବନି। ତାପରେ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖେ ଯେ ହୁଏତ ଓଡ଼ିଶାରେ ଯୋଉ ସକାରାତ୍ମକ ଢଙ୍ଗରେ ରାଜନୀତି କରିବା କଥା, ସେ କଥା ହଉନଥିବାରୁ କାହା କାହାର ଭେଟଘାଟକୁ ନେଇ ଏଇ ଚର୍ଚ୍ଚା ଗୁଡ଼ା ପ୍ରମୁଖ ସ୍ଥାନ ପାଉଛି ଗଣମାଧ୍ୟମରେ। IQ ଫାରସାଇଟନେସ୍ ଏତେ ବଢ଼ିନାହିଁ, ତେଣୁ ଆମେ ବହୁତ ଛୋଟ ଛୋଟ ଘଟଣାକୁ ବଡ଼ ରୂପ ଦଉଛେ। ତେଣୁ ଯିଏ ଯଦି କିଛି ଭେଟଘାଟ ହଉଛନ୍ତି, କରୁଛନ୍ତି, ସେ କାହିଁକି କଲେ ଆପଣମାନଙ୍କୁ କଣ ଜଣେଇଛନ୍ତି? ତେଣୁ ସିଏ ନେତା ନେତାଙ୍କ ଭିତରେ, ଲୋକ ଲୋକଙ୍କ ଭିତରେ ବସା ଉଠା ହେବେ। ଯୋଉଦିନ କିଛି ଗୋଟେ ଘଟିବ, ତାପରେ ତାକୁ ପ୍ରମୁଖ ନ୍ୟୁଜ୍ କର, ମୋର ଆପତ୍ତି ନାହିଁ।
ସୁବାସ ସିଂ କହିଛନ୍ତି, କିଏ କେଉଁଠି ଭୋଜି କଲା ତାକୁ ନେଇ ରାଜନୈତିକ ବ୍ୟାଖ୍ୟା କରିବା ଠିକ୍ ନୁହେଁ। ବିଜୁ ଜନତା ଦଳ ନିଜ ରାସ୍ତାରେ ଅଛି ଏବଂ ସବୁବେଳେ ଲୋକଙ୍କ ପାଇଁ କାମ କରୁଛି। ନୂଆ ଦଳଗୁଡ଼ିକର ଅବସ୍ଥା ଓଡ଼ିଶା ଇତିହାସରେ କ'ଣ ହୋଇଛି ତାହା ସମସ୍ତେ ଜାଣନ୍ତି। ତେଣୁ ଏହିସବୁ ଘଟଣାରେ ବିଜେଡି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ଦଳ ପ୍ରତି ଲୋକଙ୍କ ଅକୁଣ୍ଠ ସମର୍ଥନ ପୂର୍ବପରି ବଜାୟ ରହିଥିବା କହିଛନ୍ତି ସୁବାସ ସିଂ।
ବିଜୁ ଜନତା ଦଳ ତା ରାସ୍ତାରେ ଅଛି, କାମ କରୁଛି, ଲୋକ ଭାବରେ ଲୋକଙ୍କ ସେବାରେ ନବୀନ ବାବୁ ଅଛନ୍ତି। ପାର୍ଟି ଆହୁରି ଶକ୍ତିଶାଳୀ ହେଉଛି, ଲୋକଙ୍କ ପ୍ରିୟ ଅର୍ଜନ ହେଉଛି। ଲୋକ ଆଜି ଅନୁଭବ କରୁଛନ୍ତି ନବୀନ ବାବୁଙ୍କର ଅନୁପସ୍ଥିତ। ତେଣୁ ଏଥିରେ କିଛି ବସା କିଏ ଫିଷ୍ଟି କରିବ, କ'ଣ କରିବ, ଆକୁ ନେଇକି ରାଜନୀତିକ କିଛି ବ୍ୟାଖ୍ୟା କରିବା ସଠିକ ହେବନି। ବିଜୁ ଜନତା ଦଳ ଡିସେମ୍ବର 26ରେ ଫାଉଣ୍ଡେସନ ଡେ କରୁଛି, ପୁରା ରାଜ୍ୟବ୍ୟାପୀ ପ୍ରସ୍ତୁତିରେ ସମସ୍ତେ ଅଛନ୍ତି।
କିଏ କେଉଁଠି ଭୋଜି କଲା ତାହାକୁ ନେଇ ରାଜନୈତିକ ବ୍ୟାଖ୍ୟା କରାଯାଇପାରିବ ନାହିଁ ବୋଲି ସୁବାସ ସିଂ କହିଛନ୍ତି। କିନ୍ତୁ ଅରୁଣ ସାହୁ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ସେ ପ୍ରତିକ୍ରିୟା ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ଏଇଥିପାଇଁ ରହିଛି ଯେ ସେ ଭୋଜିକୁ ସମର୍ଥନ କରିଛନ୍ତି। ଯେଉଁ ନେତାମାନେ ସେ ସ୍ଥାନରେ ଉପସ୍ଥିତ ଥିଲେ, ସେମାନେ ଏକଜୁଟ ହେବାକୁ ମଧ୍ୟ ଅରୁଣ ସାହୁ ସମର୍ଥନ କରିଛନ୍ତି। ସହଯୋଗୀ ଅଜେଶ ଯୋଡ଼ି ହେଉଛନ୍ତି, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଅଜେଶ, ଅନ୍ତତଃ ପକ୍ଷେ ଅରୁଣ ସାହୁ ଏକଥା ମାନିଛନ୍ତି ଯେ ଯେଉଁମାନେ ଭେଟିଥିଲେ, ଯେଉଁମାନେ ସେଠି ଆଲୋଚନା କରିଛନ୍ତି, ମେଳି କରିଛନ୍ତି, ତାଙ୍କୁ ସମର୍ଥନ କରିଛନ୍ତି। ଯୁବ ନେତୃତ୍ୱ ଆଗକୁ ଆସିବା ଦରକାର ବୋଲି ମଧ୍ୟ କହିଛନ୍ତି ଅରୁଣ ସାହୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ଯେଉଁ ପୂର୍ବତନ ବିଧାୟକମାନେ ଏକାଠି ହୋଇଥିଲେ ତା ଭିତରେ ଅଧିକାଂଶ ଥିଲେ ଯୁବ ବିଧାୟକ। ଆଉ ସେଥିପାଇଁ ହିଁ କଥା ହେଉଥିଲା କି ଯେଉଁ ଯୁବ ବିଧାୟକମାନେ ଏକାଠି ହୋଇଛନ୍ତି, ଇଏ ଗୋଟେ ସଂକେତ ମଧ୍ୟ। କିଛି ବିଧାୟକମାନେ ମଧ୍ୟ କହୁଥିଲେ ଯୁବ ବିଧାୟକମାନଙ୍କୁ ମଧ୍ୟ ଆଗକୁ ଆସିବାର ଆବଶ୍ୟକତା ରହିଛି, ଯୁବ ବିଧାୟକମାନେ ମଧ୍ୟ ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। ଏ ସଂକ୍ରାନ୍ତରେ ମଧ୍ୟ କିଛି ବିଧାୟକମାନେ ମଧ୍ୟ ନିଜର ମତ ରଖୁଥିଲେ। କିନ୍ତୁ ଏଇ ଯେଉଁ ମେଳିକୁ ନେଇ ଯେତେବେଳେ ଗୋଟେ ବଡ଼ ଚର୍ଚ୍ଚା କି ଏ ନେତାମାନେ ଏଭଳି ଯେତେବେଳେ ଦଳ ମଧ୍ୟ ଦେଖିବେ କେଉଁଠି ଏକାଠି ବସିବାକୁ, ଅର୍ଥାତ୍ କେଉଁଠି ଏକାଠି ମିଟିଂ କରିବାକୁ ମଧ୍ୟ ସମସ୍ତଙ୍କୁ ମନା କରିଥିଲା। ପୂର୍ବରୁ ଯେତେବେଳେ ହୋଟେଲ ମେଳି ହୋଇଥିଲା ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ରେଷ୍ଟ୍ରିକ୍ସନ୍ ମଧ୍ୟ ଜାରି କରିଥିଲା। କିନ୍ତୁ ୟା ପରେ ଏଇ ଯେଉଁ ନେତାମାନେ ଏକାଠି ଭୋଜି କଲେ, ହୁଏତ ଏଇଟା ଭୋଜି ଆଳରେ ଗୋଟେ ପ୍ରକାର ଶକ୍ତି ପ୍ରଦର୍ଶନ ବୋଲି ୟାକୁ ନେଇ ଗୋଟେ ରାଜନୈତିକ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଏଇ କଥାକୁ ନେଇ ବର୍ତ୍ତମାନ ଭିନ୍ନ ଭିନ୍ନ ଚର୍ଚ୍ଚା ଯେ କାହିଁକି ଏକାଠି ହେଲେ ଏକା ସାଙ୍ଗରେ, ଯେ ପୂର୍ବତନ ବିଧାୟକମାନେ ଯଦି ଏକାଠି ହେଲେ ଯେ।
ସମସ୍ତେ ତ ଏଠି ନଥିଲେ, କିଛି ସିନିୟର ପୂର୍ବତନ ବିଧାୟକମାନେ ନଥିଲେ। ଆପଣ ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ସଞ୍ଜୟ ଦାସଙ୍କ କଥା କୁହନ୍ତୁ, ଅତନୁ ସବ୍ୟସାଚୀ ନାୟକ, ଏମାନେ ମଧ୍ୟ ଯୋଡ଼ି ନଥିଲେ। ତେବେ ଏଇ ବିଧାୟକମାନେ କାହିଁକି? ତେଣୁ ଆକୁ ନେଇ ଯେତେବେଳେ ଭିନ୍ନ ଭିନ୍ନ କଥା ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି, ତାର ଭିତରେ ମଧ୍ୟ ଦେଖିବେ ଆଜି ଅରୁଣ ସାହୁଙ୍କ ଘରେ ମଧ୍ୟ କିଛି ସେ ଯେଉଁ ମେଳି କରିଥିବା ନେତାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ସେ ଅବଶ୍ୟ ତାଙ୍କର ବ୍ୟକ୍ତିଗତ କାମରେ ଆସିଥିଲେ, କାରଣ ଉତ୍ତର ଓଡ଼ିଶାର ଯେହେତୁ ରହିଛି ତାଙ୍କର କାର୍ଯ୍ୟକ୍ରମ, ଏକ କାର୍ଯ୍ୟକ୍ରମ ରହିଛି, ଇନଭାଇଟେସନ୍ ଦେବାକୁ ମଧ୍ୟ ଆସିଥିଲେ, କାରଣ ବାଲେଶ୍ୱର ନେତାମାନେ ଥିଲେ। କିନ୍ତୁ ଏହି କ୍ରମରେ ଅରୁଣ ସାହୁଙ୍କୁ ମଧ୍ୟ ଯେତେବେଳେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଜାଣିବାକୁ ଚାହିଁଥିଲୁ, ସେ ସିଧାସଳଖ କହିଥିଲେ ଏଥିରେ କୌଣସି ଅସୁବିଧା ନାହିଁ। ଯୁବ ବିଧାୟକମାନେ ଯେତେବେଳେ ଏକାଠି ହେଉଛନ୍ତି, ସେମାନେ କୌଣସି ଦଳ ବିରୋଧୀ କାମ କରିନାହାନ୍ତି, କାରଣ ସେମାନେ ନବୀନ ପଟ୍ଟନାୟକ ଜିନ୍ଦାବାଦ ବୋଲି କହୁଛନ୍ତି। ଗୋଟିଏ ବ୍ୟାନରରେ, ଅର୍ଥାତ୍ ଶଙ୍ଖ ବ୍ୟାନରରେ ନବୀନ ପଟ୍ଟନାୟକ ନେତୃତ୍ୱକୁ ମଧ୍ୟ ସେମାନେ ବିଶ୍ୱାସ କରୁଛନ୍ତି। ନବୀନ ପଟ୍ଟନାୟକ
ଅଜୟ, ସେ କଥା କୁହାଯାଇପାରେ, ଅରୁଣ ସାହୁ ଯେଉଁ କଥା କହିଛନ୍ତି ଯେ ସେମାନେ ନବୀନ ପଟ୍ଟନାୟକ ଜିନ୍ଦାବାଦ କହୁଥିଲେ ଏବଂ ବିଜୁ ଜନତା ଦଳରେ ସେମାନେ ଅଛନ୍ତି, ଏକଥା ମଧ୍ୟ କୁହାଯାଇପାରେ ଅଜୟ ଯେ ଯେଉଁ ମେଳି ହୋଇଥିଲା ସେମାନେ ଏଇ କଥା ଦର୍ଶାଇବା ପାଇଁ ଚାହୁଁଛନ୍ତି କି ଯେ ଆମେ ଏକଜୁଟ ଅଛୁ, ଆମ ହାତରେ ଏତେ ନେତା ଅଛନ୍ତି, ଆମ ସହିତ ଏତେ ଜଣ ଅଛନ୍ତି, ତେଣୁ ଆମକୁ ଅଣଦେଖା କରାଯାଇ ନପାରୁ।
ସେଇ କଥା ଦେଖନ୍ତୁ, ସେଇ କଥାକୁ ହିଁ ନେଇ ଚର୍ଚ୍ଚା। ଯେତେବେଳେ ଏକା ସାଙ୍ଗରେ 50ରୁ ଅଧିକ ପୂର୍ବତନ ବିଧାୟକମାନେ ଏକାଠି ହୋଇଛନ୍ତି, କୁହାଯାଉଛି ଗୋଟେ ଶକ୍ତି ପ୍ରଦର୍ଶନ କରିଛନ୍ତି କି ସେମାନଙ୍କୁ ଦଳରେ ଅଣଦେଖା କରାଯାଉଛି କିମ୍ବା ତାଙ୍କର କୌଣସି କଥା ରହୁନାହିଁ, ହୁଏତ ସେମାନେ ଗୋଟେ ଏଭଳି କିଛି ମେସେଜ ଦେବାକୁ ଚାହିଁଛନ୍ତି। କିନ୍ତୁ ସମସ୍ତଙ୍କର ମୁହଁରେ ଗୋଟିଏ କଥା ଯେ ଏଇଟା ଗୋଟେ ଗେଟ୍ ଟୁଗେଦର ଥିଲା, ଭୋଜି ଥିଲା, ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। କିନ୍ତୁ ସାମ୍ପ୍ରତିକ ସ୍ଥିତିରେ ବିଜୁ ଜନତା ଦଳ କ୍ଷମତା ଯାଇଛି, ନୂଆ ଦଳ ଚର୍ଚ୍ଚା ହେଉଛି, ସେ ତମାମ ଘଟଣାକ୍ରମ ଭିତରେ ଯେତେବେଳେ ସମସ୍ତ ନେତାମାନେ ମେଳି ହୋଇଛନ୍ତି, ତେଣୁ ଏଟାକୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖାଯାଉଛି। ତାକୁ ସେଇ କଥାକୁ ନେଇକି ନେତାମାନେ ଅସ୍ୱୀକାର କରିଥିଲେ ବି ଆଜି ମଧ୍ୟ ଦେଖିବେ ସମସ୍ତେ କହୁଛନ୍ତି ମେଳି ହେଇ ଏଟା ଭୋଜି କରାଯାଇଥିଲା, କୌଣସି ରାଜନୈତିକ ମେଳି ନୁହେଁ। କିନ୍ତୁ କିଛି ନା କିଛି ଯେତେବେଳେ ନେତାମାନେ ବସୁଛନ୍ତି, ତେଣୁ ଏଟାକୁ କେବଳ ଯେ ଅଣରାଜନୈତିକ ଭୋଜି ବୋଲି କୁହାଯିବନି, ରାଜନୈତିକ ପ୍ରସଙ୍ଗ କିଛି ଆଲୋଚନା ହେଇଛି। ଯୁବ ନେତାମାନଙ୍କ କଥା ମଧ୍ୟ ଦେଖିବେ, ସ୍ୱରୂପ ଦାସ ମଧ୍ୟ କହିଲେ କିଛି ସାଂଗଠନିକ କାର୍ଯ୍ୟକ୍ରମକୁ ନେଇ ମଧ୍ୟ ଆଲୋଚନା ହେଇଛି, କିଭଳି ମଧ୍ୟ ଯୁବ ନେତାଙ୍କର ଭୂମିକା କ'ଣ ରହିବ, ନେତାମାନେ ତାଙ୍କର ଦାୟିତ୍ୱ କ'ଣ ରହିବ, କିଛି ନା କିଛି ଆଲୋଚନା ହେଇଛି। କିନ୍ତୁ ଆକୁ ନେଇ ଯେତେବେଳେ ଭିନ୍ନ ଚର୍ଚ୍ଚା ଯେ ନେତାମାନଙ୍କର ଆଗାମୀ ଆଭିମୁଖ୍ୟ କ'ଣ ରହିବ, ଏ ଆଗକୁ ଦଳରେ ଏମାନଙ୍କର ଭୂମିକା କ'ଣ ରହିବ, ସେଇ ତମାମ ଚର୍ଚ୍ଚା ଭିତରେ ଯେତେବେଳେ ନେତାମାନେ ମେଳି ହୋଇଛନ୍ତି, ତାକୁ ନେଇ ହିଁ ଅରୁଣ ସାହୁ ଦେଖିବେ ଏ ନେତାମାନଙ୍କର ମେଳିକୁ ସମର୍ଥନ କରୁଛନ୍ତି। ଇନ୍ the sense ଆପଣ ଦେଖିବେ ସେ କହିବାର ଅଛି ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସେମାନେ ବିଶ୍ୱାସ କରୁଛନ୍ତି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ନେଇ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ଯଦି ଯୁବ ନେତାମାନେ ଆଗକୁ ଆସୁଛନ୍ତି, ବିଭିନ୍ନ ସମୟରେ ବରିଷ୍ଠ ନେତାମାନଙ୍କୁ ମଧ୍ୟ ଦଳ ପରିଚାଳନା ଦାୟିତ୍ୱ ଦିଆଯାଉଛି, ମିଡିଲ ଯେଉଁମାନେ ତାଙ୍କ ସେକେଣ୍ଡ ଲାଇନ୍ ଯେଉଁମାନେ ରହିଛନ୍ତି ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଉଛି। ଯୁବ ନେତାମାନଙ୍କୁ ମଧ୍ୟ ଆଗକୁ ଆସିବାର ଆବଶ୍ୟକତା ନାହିଁ। ଆଉ ଯେଉଁ ନେତାମାନେ ଯୁବ ନେତାଙ୍କ କଥା କହୁଛନ୍ତି ସେ ଠିକ୍ କରିଛନ୍ତି। ଅର୍ଥାତ୍ ଯେଉଁ ଯୁବ ନେତାଙ୍କ ନେତୃତ୍ୱ ନେବା କଥା ଯେଉଁ ସାମ୍ନାକୁ ଆସୁଛି, ଯୁବ ନେତାମାନେ ଆଗକୁ ଆସିବାର ବର୍ତ୍ତମାନ ଯେଉଁ ସମୟ ଆସିଛି ବୋଲି ଯେଉଁ କିଛି ନେତାମାନେ କହୁଛନ୍ତି, ସେ କଥାକୁ ଅରୁଣ ସମର୍ଥନ କରିଛନ୍ତି। ଏକ ପ୍ରକାର ଏ ଯେଉଁ ଗେଟ୍ ଟୁଗେଦର ଯେଉଁ ହେଇଥିଲା ତାକୁ ମଧ୍ୟ ସେ ସିଧାସଳଖ ମଧ୍ୟ ସମର୍ଥନ ଜଣାଉଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଏହାକୁ ଯେଉଁ ରାଜନୈତିକ ଦୃଷ୍ଟିକୋଣ ଦେଖାଯାଉଛି।
କିଛି ଅସୁବିଧା ନାହିଁ, ସମର୍ଥନ ଜଣାଉଛନ୍ତି ଏବଂ ରାଜନୈତିକ ବ୍ୟାଖ୍ୟା କରିବା ପାଇଁ ମଧ୍ୟ ସିଏ ମନା କରୁଛନ୍ତି। କିନ୍ତୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ସେମାନେ ସାଂଗଠନିକ ସ୍ଥିତି ଉପରେ ଆଲୋଚନା କରିଛନ୍ତି, ସେମାନେ ତାଙ୍କର ଯେଉଁ ଉପସ୍ଥିତି ରହିଛି, ଯୁବ ନେତୃତ୍ୱ ଉପରେ ଉପସ୍ଥିତ ରହିବା, ଆଲୋଚନା କରିବା, ସେ ସବୁକୁ ସମର୍ଥନ କରିଛନ୍ତି ଅରୁଣ ସାହୁ। ଏବଂ ଅରୁଣ ସାହୁ ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି ଯେ ସବୁ ସମୟରେ ସବୁ ନେତୃତ୍ୱକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। କୋଉଠି ନା କୋଉଠି ଆଗାମୀ ସମୟରେ ବିଜୁ ଜନତା ଦଳ ଯେତେବେଳେ ସାଂଗଠନିକ ସ୍ଥିତିକୁ ଆହୁରି ଟିକେ ମଜବୁତ କରିବ, ସେତେବେଳେ ଟିକେ ଯୁବ ଚେହେରା ଉପରେ ଫୋକସ୍ କରିପାରେ ବୋଲି ମଧ୍ୟ ଏକଥା ଆଲୋଚନା କରାଯାଇପାରୁଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଅଜୟ ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।